କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷନେ ଜିଲ୍ଲା ପ୍ରଶାସନ ଆଉ କର୍ତ୍ତବ୍ୟ ଅନୁଷ୍ଠାନର ମିଳିତ ସହଯୋଗ ଥି ଶିଶୁ ଶ୍ରମିକ, ବାଲ୍ୟ ବିବାହ ଆଉ ଶିଶୁ ଭିକ୍ଷାବୃତ୍ତି, ତାର ସାଙ୍ଗେ ଶିଶୁ ଦେଶାନ୍ତର ଭଳିଆ ଗୁରୁତର ସମସ୍ୟାର ସ୍ଥାୟୀ ସମାଧାନ ଲାଗି ଗୁଟେ କାର୍ଯ୍ୟ ଯୋଜନା ପ୍ରସ୍ତୁତି କର୍ମଶାଳା ଗଲା କାଲ ଅନୁଷ୍ଠିତ ହେଇଛେ। ଇ କାର୍ଯ୍ୟକ୍ରମଟି ମୁଖ୍ୟ ଅତିଥି ହିସାବେ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, ସମ୍ମାନିତ ଅତିଥି ହିସାବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ନିହାରେନ୍ଦ୍ର ପଣ୍ଡା, ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ମହାନ୍ତି, ତାର ସାଙ୍ଗେ କର୍ତ୍ତବ୍ୟ ଅନୁଷ୍ଠାନର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଶୋକ କୁମାର ପଟ୍ଟନାୟକ ଉପସ୍ଥିତ ଥିଲେ। କର୍ମଶାଳାର ମେନ୍ ପ୍ରଶିକ୍ଷକ ଭାବେ ୟୁନିସେଫର ପରାମର୍ଶଦାତା ଘାସିରାମ ପଣ୍ଡା, ଶିକ୍ଷାବିତ୍ ଡକ୍ଟର ଅଜୟ କୁମାର ମିଶ୍ର, ତାର ସାଙ୍ଗେ ପୂର୍ବତନ ଶିଶୁ ସୁରକ୍ଷା ଅଧିକାରୀ ଲକ୍ଷ୍ମୀ ସିଂ ଯୋଗ ଦେଇକରି ବିସ୍ତୃତ ଆଲୋଚନା କରିଥିଲେ। ଇ କାର୍ଯ୍ୟକ୍ରମଟି ଗାଁ ଆଉ ସହର ସବୁଠାନେ ବାଲ୍ୟ ବିବାହ ଆଉ ଶିଶୁ ଶ୍ରମିକ ପ୍ରଥା ବିରୋଧୀ ବ୍ୟାପକ ସଚେତନତା ଅଭିଯାନ ଚଲାବାର, ଭିକ୍ଷାବୃତ୍ତି ଆଉ ଶ୍ରମ ଥି ଖଟୁଥିବାର ଛୁଆମାନଙ୍କୁ ଉଦ୍ଧାର କରିକରି ତାଙ୍କର ସୁରକ୍ଷା କରବାର ଆଉ ଫ୍ରିରେ ଏଜୁକେସନ୍ ଆଉ ପୁନର୍ବାସ ଯୋଗାଇ ଦେବାର, 1098 ହେଲ୍ପଲାଇନ୍ ନମ୍ବରର ବ୍ୟବହାର, ତାର ସାଙ୍ଗେ ଅନ୍ୱେଷା କାର୍ଯ୍ୟକ୍ରମ ଆଉ ପ୍ରେରଣା କେନ୍ଦ୍ରର ଲାଭ ଉଠାବାର। ଜିଲ୍ଲା ଶିଶୁ ସୁରକ୍ଷା ସମିତି, ପୁଲିସ, ଶ୍ରମ ବିଭାଗ, ମହିଳା ଓ ଶିଶୁ ବିକାଶ, ଶିକ୍ଷା ବିଭାଗ, ସ୍ୱେଚ୍ଛାସେବୀ ସଂଗଠନ ମିଳିମିଶିକରି କାମ କରବାର ଉପରେ ଗୁରୁତ୍ୱ ଦିଆଯାଇଥିଲା। ଇତାର ପରେ ଉପସ୍ଥିତ ଅଂଶଗ୍ରହଣକାରୀମାନେ ନିଜର ପ୍ରଶ୍ନ ପଚାରିକରି ସମାଧାନ ବୁଝିଥିଲେ। ଇ କାର୍ଯ୍ୟକ୍ରମଟି କିଶୋର ନ୍ୟାୟ ବୋର୍ଡ, ଗ୍ରାମ୍ୟ ଓ ପଞ୍ଚାୟତ ଶିଶୁ ସୁରକ୍ଷା ସମିତି, ତାର ସାଙ୍ଗେ ଆଉ ବି ବିଭାଗୀୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଶେଷକେ ଅଶୋକ କୁମାର ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ ଆଉ କର୍ମଶାଳା ଶେଷ ହେଇଥିଲା। ଭବାନୀପାଟଣାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ। ଜୁହାର, ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।
ରହିଛି, ସେଇ ସମସ୍ୟାକୁ କେମିତି ଠିକ୍ ଭାବରେ ଦୂର କରାଯାଇପାରିବ। ବିଭିନ୍ନ ଡିପାର୍ଟମେଣ୍ଟରୁ ସବୁ ପ୍ରତିଭାଗୀମାନେ ଆସିଥିଲେ, ଯେମିତି ଆମର ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟରୁ, ବିଭିନ୍ନ ଲେବର ଡିପାର୍ଟମେଣ୍ଟ ହେଲା, ପୋଲିସ ହେଲା, ଆମର ଅର୍ବାନ୍ ଲୋକାଲ ବଡ଼ିଜରୁ ହେଲା, ପଞ୍ଚାୟତରାଜ ଡିପାର୍ଟମେଣ୍ଟରୁ ହେଲା, ସମସ୍ତ ବିଭାଗରୁ ଆମର CDPO madam ମାନେ ସବୁ ଆସିଥିଲେ। ସବୁ IIC ମାନେ ପୋଲିସ ଷ୍ଟେସନରୁ ଜଣେ ଜଣେ ଚାଇଲ୍ଡ ୱେଲଫେୟାର ପୋଲିସ ଅଫିସର ଆସିକରି ଯୋଗ ଦେଇଥିଲେ। ଏଡ଼ିସନାଲ୍ SP ଏବଂ ଡେପୁଟି SP, additional SP ସବୁ ଆସିଥିଲେ, DSP ସମସ୍ତେ ଆସିଥିଲେ। ତା ସହିତ ଜିଲ୍ଲା ସ୍ତରରେ ଥିବା ଆମର ଜିଲ୍ଲା ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ ଏବଂ ସଦସ୍ୟ ସଦସ୍ୟା ଏବଂ ବିଭିନ୍ନ ଅଧିକାରୀ ବୃନ୍ଦ ଏଇଠି ଉପସ୍ଥିତ ଥିଲେ। ଆମର ଷ୍ଟେଟ୍ ଲେବୁଲରୁ ୟୁନିସେଫରୁ ଜଣେ କନସଲଟାଣ୍ଟ ଆସିଥିଲେ ଚାଇଲ୍ଡ ପ୍ରୋଟେକ୍ସନର, ଘାସିରାମ ପଣ୍ଡା, ସେ ରିସୋର୍ସ ପର୍ସନ ଭାବରେ ଯୋଗ ଦେଇଥିଲେ। ଡକ୍ଟର ଅଜୟ ମିଶ୍ର ରିସୋର୍ସ ପର୍ସନ ଭାବରେ ଯୋଗ ଦେଇଥିଲେ ଏବଂ ଆମର ex DCPO Balangir Lakshmi Singh madam resource person ଭାବରେ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କର ଭଲ ରେସ୍ପନ୍ସ ଥିଲା। ଏବଂ ଆଶା କରୁଛୁ ଯେ ଆମେ ଭବିଷ୍ୟତରେ ଆମ ଜିଲ୍ଲାକୁ ଆମ ଗୋଟେ ଶିଶୁମାନଙ୍କର ପାଇଁ ଗୋଟେ ଭଲ ଏନଭାରମେଣ୍ଟ ତିଆରି କରିପାରିବୁ, ଶିଶୁମାନଙ୍କୁ ସୁରକ୍ଷା ପ୍ରଦାନ କରିପାରିବୁ ଏବଂ ଏଇ ଯେଉଁ ସମସ୍ୟା ଗୁଡ଼ିକ ଯାହା ବି ରହିଛି ତାକୁ ଦୂର କରିବାରେ ନିଶ୍ଚିତ ଭାବରେ ସଫଳ ହେବ।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar. Sparkle with elegance.